ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ମଣିମାଙ୍କର ଜୟ ହଉ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୁଣି ଏକ ଅପୂର୍ବ ନୀତି ଆଜି ସମ୍ପାଦନା ହବ। ଆଉ ଆଜି ହେଉଛି ପରା ମହାପ୍ରଭୁଙ୍କର ଅତି ପ୍ରିୟ କିଏ? କିଏ ହେଉଛନ୍ତି ରାଧା। ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତେଣୁ ଏ ଭବ୍ୟ ଦିବ୍ୟ ନୀତିକୁ ଆପଣମାନେ ଆସିକିରି ଆଜି ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର କୃପା ଏମିତି ଯେ ସମସ୍ତ ଲୀଳା ଆଜି ଶ୍ରୀମନ୍ଦିରରେ କରୁଛନ୍ତି ମହାପ୍ରଭୁ ନିଜେ ମଧ୍ୟ। ତେଣୁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତಂ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ତେଣୁ ମା ରାଧା ରାଣୀଙ୍କର ଆଜି ହେଉଛି ଜନ୍ମଦିନ। ରାଧାଷ୍ଟମୀ ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ମହାପ୍ରଭୁଙ୍କର ସକଳ ନୀତି ମଧ୍ୟ ଆଜି ଶ୍ରୀମନ୍ଦିରରେ ଏମିତି ଦିବ୍ୟ ନୀତି ହବ। ମହାପ୍ରଭୁଙ୍କର ଆଜ୍ଞାକାରୀ ସୁଦର୍ଶନ ମହାରାଜ ଆଜି ଚାରି ଆଶ୍ରମ ବିଜେ କରିବେ। ଏ ଭବ୍ୟ ଦିବ୍ୟ ନୀତି ସମସ୍ତଙ୍କର ଆୟ ବ୍ୟୟ ହିସାବ କରିବେ ମହାପ୍ରଭୁ ସୁଦର୍ଶନ ମହାରାଜ। ଆସନ୍ତୁ ଶ୍ରବଣ କରିବା ଏ ଭବ୍ୟ ଦିବ୍ୟ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ଏ ଦିବ୍ୟ କଥାକୁ। ତେଣୁ ଦୈନନ୍ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଠାରୁ ଆରମ୍ଭ ହୋଇଯାଏ ମହାପ୍ରଭୁଙ୍କର ସେବା ନୀତି କାର୍ଯ୍ୟ। ଆଜି ସକଳ ସେବକମାନେ ଆଜି ସେବା ନୀତି ମଧ୍ୟ ଆରମ୍ଭ କରିଦିଅନ୍ତି। ଭିତରଚ୍ଛ ମହାପାତ୍ର ଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ପ୍ରବେଶ କରନ୍ତି ଶ୍ରୀମନ୍ଦିର ଭିତରକୁ, ଆଉ ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତିକୁ ମଧ୍ୟ କରନ୍ତି। ଧୀରେ ଧୀରେ ସମସ୍ତ ସେବକମାନେ ଆସନ୍ତି ଆଉ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ଆରମ୍ଭ କରିଦିଅନ୍ତି। ଅବକାଶ ନୀତି, ସକାଳ ଧୂପ ନୀତି, ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁ ଖାଇବେ, ଆଉ ମଧ୍ୟାହ୍ନ ଧୂପ ନୀତି ମଧ୍ୟ ହବ। ମହାପ୍ରସାଦ ମହାପ୍ରଭୁ ପ୍ରାପ୍ତ କରିବେ। ଆଉ ଯାହାକୁ ଚାହିଁକିରି ବସିଛନ୍ତି ସକଳ ବ୍ରହ୍ମାଣ୍ଡ ପ୍ରାପ୍ତ ମାତ୍ରେଣ ଭକ୍ତିଗଣ ଖାଲି ଚାହିଁକିରି ବସିଛନ୍ତି। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ସେଇ ଦିନର ଯୋଉ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ମହାପ୍ରଭୁଙ୍କର ଅନୁଷ୍ଠିତ ହବ। ଏ ଅଷ୍ଟମୀ ତିଥିର ସକାଳ ଧୂପ ଯେତେବେଳେ ମହାପ୍ରଭୁଙ୍କର ସରିଯିବ ନା, ସେତେବେଳେ କଣ ହବ ନା, ମହାଲକ୍ଷ୍ମୀ ଚଳନ୍ତି ପ୍ରତିମା ଯିଏ ଶ୍ରୀଦେବୀ, ସିଏ କଣ କରିବେ? ଗୋଟେ ଆଜ୍ଞାମାଳ ମହାପ୍ରଭୁଙ୍କର ଲାଗି ହେଇଥିବ ସକାଳ ଧୂପ ସମୟରେ। ସେ ଆଜ୍ଞାମାଳ ଶ୍ରୀଦେବୀଙ୍କ ଠାରେ ଲାଗି ହେଇକିରି ସାତ ପାହାଚ ଦ୍ୱାର ଦେଇକିରି ପାଲିଙ୍କି ବିରାଜମାନ କରିଥିବ। ବିମାନ ବଡ ସେବକମାନେ ଚାହିଁଥିବେ ମା କେତେବେଳେ ଆସିବେ। ମାକୁ ଆଜି ବସେଇକିରି ଆମେ ଭବ୍ୟ ଦିବ୍ୟ ନୀତି ଆଜି ମଧ୍ୟ ଅନୁଷ୍ଠିତ ହବ। ତେଣୁ କଣ କରିବେ ବିମାନ ବଡ ସେବକମାନେ? ପାଲିଙ୍କିରେ ମହାପ୍ରଭୁଙ୍କର ଯେ ଅତି ପ୍ରିୟ ମା ଲକ୍ଷ୍ମୀକୁ ବିମାନରେ ବସେଇକିରି ଆଜି ଲକ୍ଷ୍ମୀ ମନ୍ଦିରକୁ ଯିବେ। ଲକ୍ଷ୍ମୀ ମନ୍ଦିର ବିରାଜମାନ ହେଇଛନ୍ତି ଶ୍ରୀମନ୍ଦିରରେ। ତେଣୁ ଲକ୍ଷ୍ମୀ ମନ୍ଦିରକୁ ଯିବେ। ଲକ୍ଷ୍ମୀ ମନ୍ଦିର ପାଖରେ ଜଗମୋହନରେ ଗୋଟେ ଖଟ ପଡିଥିବ। ସେ ଖଟ ଉପରେ ମା ଆଜି ବିରାଜମାନ କରିବେ ସ୍ୱୟଂ। ମହାପ୍ରଭୁ ତ ସବୁବେଳେ ତ ପାଖରେ ମା ରହିଲେ। ତେଣୁ ମା କୁ ଦର୍ଶନ କରିବା ପାଇଁ ନିଜେ ସ୍ୱୟଂ ସାକ୍ଷାତ ଚଳନ୍ତି ପ୍ରତିମା ଶ୍ରୀଦେବୀ ଆସିବେ ଲକ୍ଷ୍ମୀ ମନ୍ଦିରକୁ। ସେଠାରେ ଶ୍ରୀଦେବୀଙ୍କର ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ଶୀତଳ ଭୋଗ, ବନ୍ଦାପନା ନୀତି, ଏ ସମସ୍ତ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହବ। ତାପରେ ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଆସିବ, ସେବକମାନେ ଡାକିଯିବେ। ଯେତେବେଳେ ଶ୍ରୀଦେବୀ ବିଜେ ବିରାଜମାନ କରିବେ ରତ୍ନ ସିଂହାସନକୁ, କାରଣ ଧୂପ ନୀତିରେ ସମସ୍ତଙ୍କର ସିଧାର ରହିଛି। ତେଣୁ ସକଳ ଦେବତା ମାନେ ପୁଣି ଆସିବେ, ଶ୍ରୀଦେବୀ ସିଂହାସନ ଉପରେ ବିରାଜମାନ କରିବେ। ଭୋଗ ନୀତି ଅନୁଷ୍ଠିତ ହବ। ପାଣି ପଡ଼ିକି ପଖାଳ ହବ। ମହାଜନ ସେବକ ମାନେ ଶ୍ରୀଦେବୀ ଆଉ ଭୂଦେବୀକୁ ସରିଗଲା ପରେ, ଧୂପ ନୀତି ସରିଗଲା ପରେ, ମଧ୍ୟାହ୍ନ ଧୂପ ନୀତି, ପୁଣି କଣ କରିବେ? ଶ୍ରୀଦେବୀ ଆଉ ଭୂଦେବୀକୁ ଖଟ ସେଜ ଘରେ ନେଇକିରି ବିରାଜମାନ କରିଦେବେ। ମହାପ୍ରଭୁଙ୍କର ପୁଣି ଏକ ଆଜ୍ଞାମାଳ ଲାଗି ହେଇଥିବ ମଧ୍ୟାହ୍ନ ଧୂପ ନୀତିରେ। ପୁଣି ଏକ ବିଶେଷ ନୀତି ଆଜି ମଧ୍ୟ ଅନୁଷ୍ଠିତ ହବ। ସୁଦର୍ଶନ ମହାରାଜ ଆଜି ଚାରି ଆଶ୍ରମ ବିଜେ କରିବେ, ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଆଉ ପନ୍ତି ଭୋଗ ଖାଇକି ପୁଣି ଶ୍ରୀମନ୍ଦିରକୁ ଆସିବେ। ଇଏ ଭବ୍ୟ ଦିବ୍ୟ ନୀତି ଆଜି ମଧ୍ୟ ଅନୁଷ୍ଠିତ ହବ। ସୁଦର୍ଶନ ମହାରାଜଙ୍କର ପାଖରେ ଆଜ୍ଞାମାଳ ଲାଗି ହବ। ଦଇତାପତି ସେବକମାନେ, ଏ ପ୍ରିୟ ସେବକମାନେ ତାଙ୍କ ପାଖରେ ସେମାନେ ଆଜି ବିଜେ କରେଇବେ। ଜଗମୋହନ ଦେଇକିରି ଗୋଟେ ଚଉଦଳ ନିର୍ମାଣ ହେଇଥିବ, ସେଇଥିରେ ନେଇକିରି ବିଜେ କରେଇଦେବେ। ବୃନ୍ଧା ହେବେ, ପତନୀ ଲାଗି ହବ। ବିମାନ ବଡ଼ ସେବକମାନେ ସୁଦର୍ଶନ ମହାରାଜଙ୍କୁ ନେଇକିରି କଣ କରିବେ? ଝୁଲଣ ମଣ୍ଡପ ତଳେ ବିରାଜମାନ କରିବେ। ଆଉ ସେଠାରେ ମହାପ୍ରଭୁଙ୍କୁ ସୁନା ହରିଡ଼ା ମାଳି, କମର ପଟି, ଗୟଣା ମାଳି ଦେଇଥିବା ଯୋଉ ଚୂଳ, ଏ ସମସ୍ତ ଦ୍ରବ୍ୟ ଆଜି ସୁଦର୍ଶନ ମହାରାଜକୁ ଲାଗି କରାଯିବ। ଆଉ ଲାଗି କରାସିଲା ପରେ ବିଧି ମୁତାବକ ଶ୍ରୀମନ୍ଦିରକୁ ପରିକ୍ରମା ଥରେ କରିଦେବେ। ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ। ତେଣୁ ଶ୍ରୀମନ୍ଦିରକୁ ଆଜି ପରିକ୍ରମା କରିଦେବେ। କରିଗଲା ପରେ ସିଂହ ଦ୍ୱାର ଦେଇକିରି ଗୌଡ଼ବାଡ଼ ସାହି ଦେଇକିରି ଯମେଶ୍ୱର ମନ୍ଦିରକୁ ଆଜି ଯାତ୍ରା କରିବେ ସୁଦର୍ଶନ ମହାରାଜ। ଆଉ ସେଠି ଯାତ୍ରା କରିସାରିଲା ପରେ ଜହ୍ନି ମୁଣ୍ଡିଆ ଉପରେ ଆଜି ବିରାଜମାନ କରିବେ ଚଉଦଳ ଉପରେ ସୁଦର୍ଶନ ମହାରାଜ। ଆଉ ସେଠି ପ୍ରସାଦ ଲାଗି ହବ, ଆଉ ଶୀତଳ ଭୋଗ ମଧ୍ୟ ଲାଗି ହବ, ବନ୍ଦାପନା ନୀତି ମଧ୍ୟ ହବ। ପୁଣି ଏକ ସ୍ୱତନ୍ତ୍ର ନୀତି ଇଏ ହଉଛି ମହାପ୍ରଭୁଙ୍କର ଯେ ଶ୍ରୀମନ୍ଦିର ବାର୍ଷିକ ଆୟ ବ୍ୟୟ କେତେ ହେଲା ଏ ରାଧାଷ୍ଟମୀ ଦିନ, ଏସବୁ ହିସାବ ଦେବେ ସମସ୍ତେ। ସେଇଥିପାଇଁ କୁହାଯାଇଛି ଶାସ୍ତ୍ରରେ, ଭାଦ୍ରବେ ଶୁକ୍ଲାଷ୍ଟମ୍ୟା ଭ୍ରମୟିତ୍ୱା କ୍ଷଣାଦ୍ରକମ୍ ଆୟବ୍ୟୟ ସମାଯୁକ୍ତಂ ସାବଧାନେ ଶୁଣಂ ପ୍ରଭୁ। ମହାପ୍ରଭୁଙ୍କର ଇଏ ସମସ୍ତ କଥା, ଭବ୍ୟ ଦିବ୍ୟ କଥା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛନ୍ତି। ଏ ସମସ୍ତ କଥା ଭକ୍ତମାନେ ଯେତେବେଳେ ଜାଣିଯିବେ ଯେ ମହାପ୍ରଭୁ ଶ୍ରୀମନ୍ଦିର ଆୟବ୍ୟୟ ହିସାବ ସୁଦର୍ଶନ ମହାରାଜ ଏ ସାକ୍ଷାତ ସିଏ ଆଜିକିରି ହିସାବ ନେଉଛନ୍ତି। ତେଣୁ ଆଜି କଣ କରିବେ ସୁଦର୍ଶନ ମହାରାଜ? କଣ୍ଡୁ ଆଶ୍ରମ ବିଜେ କରିବେ, ଉଗ୍ର ଆଶ୍ରମ ବିଜେ କରିବେ, ଚାରି ଆଶ୍ରମ ବିଜେ କରିବେ। ତେଣୁ କଣ କରିବେ? 31ଟା ସ୍ଥାନରେ ପନ୍ତି ଭୋଗ ହୁଏ। ଯୋଉ ପନ୍ତି ଭୋଗ ଯଦି ହିସାବ କରାଯାଏ, 31 ଜାଗାରେ ସୁଦର୍ଶନ ମହାରାଜ ମହାପ୍ରଭୁ ଆଜି ପନ୍ତି ଭୋଗ ଲାଗି ହବ। ସବୁ ସରିଲା ପରେ ଶ୍ରୀମନ୍ଦିରକୁ ବିଜେ କରିବେ। ସେଠି ପୁଣି ମହାସ୍ନାନ ନୀତି ଅନୁଷ୍ଠିତ ହବ। ଭୂଦେବୀ ଶ୍ରୀଦେବୀ ଯେଉଁ ଖଟ ସେଜ ଘରେ ବିରାଜମାନ କରିଥିବେ, ସେ ସମସ୍ତେ ଆସିବେ। ସନ୍ଧ୍ୟା ଆଳତି ପୂର୍ବରୁ ପୁଣି ବେଶ ନୀତି ଅନୁଷ୍ଠିତ ହବ ମହାପ୍ରଭୁଙ୍କର। ଆଉ ସୁଦର୍ଶନଙ୍କ ପାଖରେ ପୁଣି ପ୍ରସାଦ ଲାଗି ହବ, ବନ୍ଦାପନା ନୀତି ହବ। ଏ ଭବ୍ୟ ଦିବ୍ୟ ନୀତି ଶ୍ରୀମନ୍ଦିରରେ କେତେ ଯେ ପର୍ବ ଆସୁଛି ତାର ହିସାବ ନାହିଁ। ପର୍ବରେ, ପ୍ରତି ପର୍ବରେ ଅନେକ ଅନେକ ଭିନ୍ନ ଭିନ୍ନ ନୀତି ଶ୍ରୀମନ୍ଦିରରେ ଖଞ୍ଜି ଦିଆଯାଇଛି। ନିଜେ ମହାପ୍ରଭୁ ଏସବୁ କରିଛନ୍ତି। ଭବ୍ୟ ଦିବ୍ୟ କଥା ଆପଣମାନେ ଶ୍ରବଣ କଲେ। ମହାପ୍ରଭୁ ସୁଦର୍ଶନ ମହାରାଜ ଆଜି ଚାରି ଆଶ୍ରମ ବିଜେ କରିକିରି ସମସ୍ତ ଆଶ୍ରମରୁ ଆୟ ବ୍ୟୟ ହିସାବ କରିକିରି ଆଜି ମହାପ୍ରଭୁଙ୍କ ପାଖରେ ଜଣେଇବେ। ପୁଣି ଏ ଭବ୍ୟ ଦିବ୍ୟ କଥା ଆପଣମାନେ ଶ୍ରବଣ କଲେ। ପୁଣି ଆଜି ମଧ୍ୟ ରାଧାଷ୍ଟମୀ, ପୁଣି ଆଜି ମଧ୍ୟ ଜଗନ୍ନାଥ ଦାସଜୀ ଭାଗବତ, ଶ୍ରୀମଦ ଭାଗବତ ମହାପୁରାଣକୁ ଓଡ଼ିଆ ଭାଷାରେ ରଚନା କରିଥିଲେ ନବାକ୍ଷରୀ ଛନ୍ଦରେ, ଅତି ମଧୁରତମ ଛନ୍ଦ। ଏହାକୁ ଶୁଣିବା ପାଇଁ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଚାହିଁକିରି ବସିଛନ୍ତି। ଏ ସମସ୍ତ କଥା ମଧ୍ୟ ଆପଣମାନଙ୍କ ଆଗରେ ଆଗାମୀ ସମୟରେ ମଧ୍ୟ ରାଧାଷ୍ଟମୀ ଆଉ ଜଗନ୍ନାଥଙ୍କ ଜନ୍ମ ଆଜି ମଧ୍ୟ ହେଇଥିଲା, ଏ କଥା ମଧ୍ୟ ଆପଣମାନେ ପରବର୍ତ୍ତୀ ସମୟରେ ଶ୍ରବଣ କରିପାରିବେ। ତେଣୁ ଆଜି ଆପଣମାନେ ଶ୍ରବଣ କଲେ ସୁଦର୍ଶନ ମହାରାଜ ଆଜି କିପରି ଚାରି ଆଶ୍ରମ ବିଜେ କଲେ ଆଉ ନୀତି କିପରି ଆଜି ଅନୁଷ୍ଠିତ ହେଲା ରାଧାଷ୍ଟମୀ ନୀତି ଶ୍ରୀମନ୍ଦିରରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।